ଏବଂ ଜୟସ୍ୱାଲ ଆସିଛନ୍ତି ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ କୋଚ୍ ଆସିଛନ୍ତି। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ପୁରା ଟିମ୍ ଆସିଲେଣି ଏବଂ ବାରବାଟୀରେ ସେମାନେ ଓହ୍ଲେଇଛନ୍ତି ଏବଂ ଆପଣ ଦେଖୁଛନ୍ତି, ସପୋର୍ଟ ଷ୍ଟାଫ୍ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ, ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବେ, ଟିକିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତେ ଓହ୍ଲେଇଛନ୍ତି। ଟିମ୍ ଇଣ୍ଡିଆର ଯେଉଁ ବସ୍ ଆସିଛି, ବସ୍ରେ ଓହ୍ଲେଇକି ପଡ଼ିଆ ଭିତରକୁ ଯାଉଛନ୍ତି ଏବଂ ସମସ୍ତେ ଟିକିଏ ଝଲକ ପାଇବା ପାଇଁ ପୁରା ଦର୍ଶକ। ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଆସୁଛନ୍ତି ଏବଂ ବୋଲିଂ କୋଚ୍ ମର୍କେଲ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ରାହୁଲ ଦେଖନ୍ତୁ, ରାହୁଲଙ୍କ ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଏବଂ ସମସ୍ତେ। ରାଜଶ୍ରୀ, ଟିମ୍ ଇଣ୍ଡିଆର କାର୍କେଟରେ ଆସିଛନ୍ତି, ପ୍ଲେୟାର୍ସ ମାନେ ଆସିଛନ୍ତି। ଟିମ୍ ଇଣ୍ଡିଆର ବସ୍ରେ ଷ୍ଟାଡିୟମ ପାଖରେ ପହଞ୍ଚି ସାରିଛି ଏବଂ ଗୋଟିଏ ପରେ ଗୋଟିଏ ପ୍ଲେୟାର ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖନ୍ତୁ ଯେ ଲୋକମାନେ କେଉଁଭଳି ଭାବରେ ଅପେକ୍ଷା କରି ରହିଛନ୍ତି, ହଜାର ହଜାର ଦର୍ଶକ ଟିକିଏ ଝଲକ ପାଇବା ପାଇଁ ନିଜ ନିଜର ପ୍ରିୟ ଖେଳାଳି। ଦେଖନ୍ତୁ, ରବୀନ୍ଦ୍ର ଜାଡେଜା, ବିରାଟ କୋହଲି ଆସିଲେ ଏବଂ ବିରାଟ କୋହଲିଙ୍କ ଭିଜୁଆଲ୍ସ ଦେଖାଇବାକୁ ଚାହିଁବି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଆପଣ ଦେଖନ୍ତୁ, ବିରାଟ କୋହଲିଙ୍କୁ ଝଲକ ପାଇବା ପାଇଁ, ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଦେଖନ୍ତୁ, ବିରାଟ କୋହଲି ଆସିଛନ୍ତି, ରବୀନ୍ଦ୍ର ଜାଡେଜା ଆସିଛନ୍ତି ଏବଂ ଜୟସ୍ୱାଲ ଆସିଛନ୍ତି ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ କୋଚ୍ ଆସିଛନ୍ତି। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ପୁରା ଟିମ୍ ଆସିଲେଣି ଏବଂ ବାରବାଟୀରେ ସେମାନେ ଓହ୍ଲେଇଛନ୍ତି ଏବଂ ଆପଣ ଦେଖୁଛନ୍ତି, ସପୋର୍ଟ ଷ୍ଟାଫ୍ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ, ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବେ, ଟିକିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତେ ଓହ୍ଲେଇଛନ୍ତି। ଟିମ୍ ଇଣ୍ଡିଆର ଯେଉଁ ବସ୍ ଆସିଛି, ବସ୍ରେ ଓହ୍ଲେଇକି ପଡ଼ିଆ ଭିତରକୁ ଯାଉଛନ୍ତି ଏବଂ ସମସ୍ତେ ଟିକିଏ ଝଲକ ପାଇବା ପାଇଁ ପୁରା ଦର୍ଶକ। ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଆସୁଛନ୍ତି ଏବଂ ବୋଲିଂ କୋଚ୍ ମର୍କେଲ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ରାହୁଲ ଦେଖନ୍ତୁ, ରାହୁଲଙ୍କ ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଏବଂ ସମସ୍ତେ ପ୍ରାୟ ପୁରା ଇଣ୍ଡିଆର ପୁରା ଟିମ୍ ଆସିଛନ୍ତି। ଯେଉଁ ଏକ୍ସଟ୍ରା ପ୍ଲେୟାର୍ସ ମଧ୍ୟ ରହିଛନ୍ତି ଯେ 15 ଜଣିଆ ଟିମ୍ ପୁରା 15 ସମସ୍ତେ। ଅର୍ଶଦୀପକୁ ଆପଣ ମଧ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଏବଂ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଆସିସାରିଛନ୍ତି, ପଡ଼ିଆ ଭିତରକୁ ଯାଉଛନ୍ତି ଏବଂ ଦେଖନ୍ତୁ, ରିଷଭ ପନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଖେଳାଳିମାନେ ଫିଲ୍ଡ ଭିତରକୁ ବର୍ତ୍ତମାନ।